ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପରିବହନ ସେବାରେ ଆପଣ ନିଜେ ଘରେ ବସି କେମିତି ଆପଣଙ୍କର ମୋବାଇଲ ନମ୍ବରକୁ ଅପଡେଟ୍ କରିବେ, ଯାହା ଆରସି ବୁକ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଥିଲା, ସେ ମୋବାଇଲ ନମ୍ବରକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ମୋବାଇଲ ନମ୍ବର ନାହିଁ, ସେ ମୋବାଇଲ ନମ୍ବରକୁ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, କେମିତି କରିବେ ଘରେ ବସି? ଆପଣ ନିଶ୍ଚିତ ଭାବରେ ଘରେ ବସି କରିପାରିବେ। ଦେଖନ୍ତୁ କେମିତି କରିପାରିବେ, ଆମେ ଇନଫର୍ମେସନ ଦେବୁ ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ, ଯେପରି ଆପଣ ନିଜେ କେମିତି କରିପାରିବେ, ନିଜେ ନିଜେ କରିବା ଦ୍ୱାରା ଆପଣଙ୍କର ବହୁତ ପଇସା ବଞ୍ଚେଇ ପାରିବେ, ସେଭଳି ଇନଫର୍ମେସନ ଆମେ ଦେଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ସ୍କ୍ରିନ୍ ଉପରକୁ, ସ୍କ୍ରିନରେ ସର୍ଚ୍ଚ କରିବା। ଏବେ ସ୍କ୍ରିନ୍ ଉପରକୁ ଯିବା, ଏଠାରେ ସର୍ଚ୍ଚ କରିବା ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖନ୍ତୁ ହୋମ ପରିବହନ ସେବା ବା ଏଠି parivahan.gov.in ଉପରେ ଆପଣଙ୍କର କ୍ଲିକ୍ କରିବେ, ଯେଉଁ ରାଷ୍ଟ୍ରରେ ହୋଇଥାନ୍ତୁ କାହିଁକି। ଇଏ ହେଉଛି ଆପଣଙ୍କର ଗୋଟିଏ ୱେବସାଇଟ୍। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କଣ କରିବେ ନା ଦେଖ ଅନଲାଇନ ସର୍ଭିସ, ଦେଖନ୍ତୁ ଅନଲାଇନ ସର୍ଭିସ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏଇଭଳି ବିଭିନ୍ନ ପ୍ରକାର ଅପସନ ଅଛି। ପ୍ରଥମ ଅପସନକୁ ଚୁଜ୍ କରିବେ ଭେହିକିଲ ରିଲେଟେଡ ସର୍ଭିସ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ କଣ କରିବେ ନା ସିଲେକ୍ଟ ଷ୍ଟେଟ୍ ନେମ୍, ଏହା ଉପରେ ଆପଣ ସିଲେକ୍ଟ କରିଦେବେ ଷ୍ଟେଟକୁ। ଷ୍ଟେଟକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଆପଣ କଣ କରିବେ ନା ଭେହିକିଲ ନମ୍ବର ଦେଇକି ଯୋଉମାନେ ଅଛନ୍ତି, ଯୋଉମାନେ ରେଜିଷ୍ଟ୍ରେଡ ଅଥରାଇଜେସନ, ଯୋଉମାନେ ଏଜେଣ୍ଟ ଅଛନ୍ତି ବା ଆରଟିଓ ଅଫିସର ଲୋକ ଅଛନ୍ତି, ସେମାନେ ଇଏ ଅଥରାଇଜେସନକୁ ନେଇକି ଆପଣ କାମ କରିପାରିବେ। ଆପଣ କଣ ଆପଣ ନିଜେ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଭେହିକିଲ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ କଣ କରିବେ, ଏଠାରେ ଆପଣଙ୍କର ଗାଡି ନମ୍ବର ଦେବେ ଆଉ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ସିଲେକ୍ଟ କରିବେ, ପ୍ରୋସିଡ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ତାପରେ ପେଜକୁ ଆସିବ। ମୁଁ କରିକି ଦେଖେଇ ଦଉଛି ଆପଣଙ୍କୁ। ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିବେ, ପ୍ରୋସିଡ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ ଉପରେ କ୍ଲିକ୍ କଲା ପରେ ଏ ପାଖରେ ଆପଣ ପ୍ରୋସିଡ କରିପାରନ୍ତି, ନହେଲେ ତଳକୁ ଆସିକି ମଧ୍ୟ ଆପଣ ପ୍ରୋସିଡ କରିପାରନ୍ତି। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ତଳକୁ ଆସିବେ। ତଳକୁ ଦେଖନ୍ତୁ ଏଠାରେ ଲେଖା ଅଛି, ଦେଖନ୍ତୁ mobile number update Aadhaar base। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ରହିଛି, ନିଶ୍ଚିତ ଭାବରେ ଆପଣ କରିପାରିବେ। ଏଠାରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଆପଣଙ୍କର ଭେହିକିଲ ନମ୍ବର ଦେଖେଇବ। ଆପଣଙ୍କ ଚେସିସର 5ଟି ନମ୍ବର ଏଠାରେ ଦେବେ, ଲାଷ୍ଟ 5ଟି ମୁଁ ଦେଇଦେଉଛି। ଦେଲା ପରେ ଆପଣ ଦେଖ ଭେରିଫାଏଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି କିଛି ସମୟ ଭେରିଫାଏ ନେବ। ଭେରିଫାଏ ହେଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆଧାର ବାୟୋମେଟ୍ରିକ କରିପାରନ୍ତି ନା ତ ଓଟିପି ବେସ୍ରେ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ବାୟୋମେଟ୍ରିକ ବା ଡିଭାଇସ୍ ଅଛି, ଫିଙ୍ଗର ପ୍ରିଣ୍ଟ ଅଛି, ତାହେଲେ ଆପଣ କରିପାରନ୍ତି। ନହେଲେ ସବୁଠୁ ବେଷ୍ଟ ହେଉଛି ଆଧାର ଓଟିପି ଦ୍ୱାରା କରିବା ଦ୍ୱାରା। ଆପଣ ଏଠି ଓଟିପି ଦ୍ୱାରା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଦେଖନ୍ତୁ ଏହା ଉପରେ ଆପଣ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆଧାର ନମ୍ବର, ଆପଣ ଆଧାର ନମ୍ବର ଦେଇକି କରିପାରିବେ। ଏଠାରେ ଦେଖନ୍ତୁ ଓଟିପି ଉପରେ ମୁଁ ଦୁଇଟି ଅପସନ ଥିଲା। ମୁଁ ଯେତେବେଳେ ଓଟିପି ଉପରେ କ୍ଲିକ୍ କଲି ଦୁଇଟି ଅପସନ ଆସିଲା, ଆଧାର ନମ୍ବର ନହେଲେ ଆଧାରର ଭର୍ଚୁଆଲ ନମ୍ବର ଆଇଡି ଥିବ, ସେ ନମ୍ବରଟିକୁ ଦେଇପାରନ୍ତି। ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦେବେ, ଟର୍ମ ଆଣ୍ଡ କଣ୍ଡିସନ କ୍ଲିକ୍ କରିବେ, ତାପରେ ଆପଣଙ୍କ ପ୍ରୋସିଡ ଅପସନଟି ଆସିଯିବ। ମୁଁ କରିକି ଦେଖେଇ ଦଉଛି। ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଦେଖନ୍ତୁ ଗେଟ୍ ଓଟିପି, ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏ ଓଟିପିକୁ ଆପଣ ଭରିଦେବେ। ଓଟିପି ଆସିଯାଇଛି, ମୁଁ ଭରି ଦଉଛି ଓଟିପିଟିକୁ। ଦେଲା ପରେ ଭ୍ୟାଲିଡେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚିଂ ହବ। ଦେଖନ୍ତୁ ସର୍ଚିଂ ହେଲା, ଆପଣ ନ ସେଭ୍ କରିକି କାଟିଦେବେ। କାଟିଦେଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଆପଣଙ୍କ ପାଖରେ ଯଦି ଆରସି ବୁକ୍ ରହିଛି, ସେଥିରେ ଆପଣଙ୍କର ଆରସି ବା ଗାଡ଼ିର ନମ୍ବର ଦେବେ, ଏଠି ଚେଚିସ୍ ନମ୍ବର ଦେବେ ବା ଏଠାରେ ଇଞ୍ଜିନ ନମ୍ବର ସବୁ ଫୁଲ ଲେଖିବେ। ଆଉ ଏଠାରେ ଗାଡ଼ି କିଣିଥିବା ରେଜିଷ୍ଟ୍ରେସନ ଯଦି ଆପଣ କେବେ କିଣିଥିଲେ, ଆପଣଙ୍କର ଗାଡ଼ିର ଫିଟନେସ୍ ଅପ୍ ଟୁ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ରହିଛି, ଏଠାରେ ଦେଲା ପରେ ଆପଣ ଶୋ ଡିଟେଲ ଉପରେ କ୍ଲିକ୍ କରିବେ। ମୁଁ ଏଟା କରିକି ଦେଖେଇ ଦଉଛି ଆପଣଙ୍କୁ।
ଦେଲା ପରେ ଏଠାରେ ଦେଖନ୍ତୁ, ଶୋ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଶୋ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଆପଣ କ'ଣ କରିବେ? ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବା ବା ଭେରିଫାଇ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ କ'ଣ କରିବେ? ରେଜିଷ୍ଟର ଦେଖନ୍ତୁ, the name of register Aadhaar, ଆଧାରରେ କ'ଣ ନାଁ ଅଛି ଏଠାରେ ଲେଖିବେ। ତାପରେ ଏଠାରେ କ'ଣ କରିବେ? ମୋବାଇଲ ନମ୍ବରଟି ପୁଣି ଥରେ ଆଧାରରେ ଯୋଉ ମୋବାଇଲ ନମ୍ବରଟି ଅଛି ଏଠାରେ ପୁଣି ଦେଇଦେବେ। ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରି ଭେରିଫାଇ କରିଦେବେ। ମୁଁ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଆରସି ବୁକ୍ ନାହିଁ, ମୁଁ I ବଟନରେ ଦେବି, ସେ ଭିଡ଼ିଓକୁ ଯାଇକି ମଧ୍ୟ ଆପଣ ଆରସି ବୁକ୍ ଡାଉନଲୋଡ କରିପାରିବେ। ମୁଁ ଏଥର ଆପଣଙ୍କର ନାଁଟି ଲେଖିଦେଉଛି। ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏଡ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଭେରିଫାଏଡ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଦେଖାଉଛି। ଆପଣ ଅପଡେଟ୍ ଦେଖନ୍ତୁ, ଏଠି କଲା ପରେ ଆପଣଙ୍କର ଲାଷ୍ଟ ନମ୍ବର ଏଠି ଶୋ କରୁଛି, ଆପଣଙ୍କର ନାଁ ଶୋ କରୁଛି। ଏଠାରେ ଅପଡେଟ୍ ମୋବାଇଲ ନମ୍ବର ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଅପଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠାରେ ସକ୍ସେସଫୁଲି ଅପଡେଟ୍ ହେଇଗଲାଣି। ଦେଖନ୍ତୁ, "Mobile number has been update successfully." ଏଠାରେ ଓକେ କରିଦେବେ। କରିଦେଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 24ରୁ 48 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନିଜେ ଆପଣ ଘରେ ବସି କରିପାରିବେ। ଏଇଭଳି ଆପଣଙ୍କର ମୋବାଇଲରେ କରନ୍ତୁ କିମ୍ବା ଆପଣଙ୍କର ଘରେ ବସି ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଯାହା ଦ୍ୱାରା କରନ୍ତୁ, ଆପଣ ନିଜେ କରିପାରିବେ। କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ବସି ସବୁ କାମ ହିଁ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବାକୁ ଭୁଲ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜେ ଜାଣି ର ମୋବାଇଲ ନମ୍ବରକୁ କେମିତି ନିଜେ ଅପଡେଟ୍ କରିପାରିବେ, ସେ ଘରେ ବସି କରିପାରିବେ। ଦେଖନ୍ତୁ, ପଇସା ଏଥିରେ ବହୁତ ନେଇଥାଏ, 500 600 କରିକି ନେଇଥାନ୍ତି ମୋବାଇଲ ଅପଡେଟ୍ କରିବା ପାଇଁ, କିମ୍ବା 200 300 ନିଅନ୍ତି। ଆପଣ ଘରେ ବସି ପଇସାଟି ମଧ୍ୟ ବଞ୍ଚେଇ ପାରିବେ ଆଉ କୌଣସି ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏଇଭଳି ଭିଡ଼ିଓ ନେଇ ଆସିବୁ। Thank you, Jay Hind.